ଭୋଟ ଦେବା ପରେ ଏକ ପ୍ରତିକ୍ରିୟା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ଭୋଟରଙ୍କ ମୁଡ୍ କହୁଛି ଯେ ଓଡ଼ିଶାରେ ପରିବର୍ତ୍ତନ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏଥିସହ ବିଜେପି ଓଡ଼ିଶାରେ ବହୁମତ ପାଇବ, ଅର୍ଥାତ୍ ନିର୍ଣ୍ଣାୟକ ନେବ ଯେ କେମିତି ଏଥର ବହୁମତ ନେଇ ବିଜେପି ସରକାର ଗଠନ କରିବ। ତ ବଡ଼ କଥା ହେଉଛି, ଏଥର 2024 ନିର୍ବାଚନରେ ବିଜେପି ବହୁମତ ପାଇ ଓଡ଼ିଶାରେ ସରକାର ଗଠନ କରିବ, ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ଭାରତୀୟ ଜନତା ପାର୍ଟିର ଅନେକ ନେତା ବାରମ୍ବାର ଏକଥା ଦୋହରାଉଛନ୍ତି। ଆଜି ମଧ୍ୟ ଧର୍ମେନ୍ଦ୍ର ମତ ଅଧିକାର ସାବ୍ୟସ୍ତ କରିବା ପରେ ସମାନ କଥା ଉଠାଇଛନ୍ତି। ସେପଟେ ଯେତେବେଳେ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଭାବେ ତାଙ୍କର ଇଭିଏମ୍ରେ ଭାଗ୍ୟ ସିଲ୍ ହୋଇଛି, ତ ଏପଟେ ଭୁବନେଶ୍ୱର ଉତ୍ତରରେ ଭୋଟ ଦେବା ପରେ କିଛି ଏହିଭଳି ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ 24 ନିର୍ବାଚନରେ ବିଜେପି ବହୁମତ ପାଇ ସରକାର ଗଠନ କରିବ ଓଡ଼ିଶାରେ, ଏ ଦୃଢ଼ୋକ୍ତି ଆଜି ଦେଖାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଭୋଟ ଦେଉଛନ୍ତି ଆଉ ଦିନ ତମାମ ଆଜି ସମ୍ବଲପୁରରେ ଥିଲେ, ଲୋକଙ୍କର ମୁଡ୍ ଦେଖୁଥିଲେ, ଭୋଟରକୁ ମଧ୍ୟ ଉତ୍ସାହିତ କରୁଥିଲେ, ମା ସମଲେଇଙ୍କର ଦର୍ଶନ କରିଥିଲେ ଆଉ ତାପରେ ପରେ ଭୁବନେଶ୍ୱର ଆସିଲେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିବା ପାଇଁ। ତୁଙ୍ଗ ନେତାଙ୍କୁ ନେଇ ମତଦାନ କେନ୍ଦ୍ରକୁ ଗଲେ। ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲେ ଆଉ ରିଆକ୍ସନ୍ ରଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଭାରତୀୟ ଜନତା ପାର୍ଟିର କର୍ମୀ ଭୋଟରକୁ ମଧ୍ୟ ଉତ୍ସାହିତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଦମ୍ଭ ଦେଖାଇଛନ୍ତି, ଆତ୍ମବିଶ୍ୱାସ ଦେଖାଇଛନ୍ତି ଯେ 2024ରେ ଭାରତୀୟ ଜନତା ପାର୍ଟି 21ରେ 21 ସାଂସଦ ସିଟ୍ ଜିତିବ ଏବଂ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଶପଥ ନେବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି। ଅନ୍ୟପଟେ ବହୁମତରେ ସରକାର ଗଠନ କରିବ ରାଜ୍ୟରେ ଭାରତୀୟ ଜନତା ପାର୍ଟି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦମ୍ଭ ଦେଖାଇଛନ୍ତି ଏବଂ ସମସ୍ତଙ୍କର ନଜର ଯେ ଗୋଟିଏ ପଟେ ଆମେ ଦେଖିଥିଲୁ ଯେତେବେଳେ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କଲେ ଯେ ଗୋଟିଏ ଦମ୍ଭ ଦେଖାଇଲେ ମୁଖ୍ୟମନ୍ତ୍ରୀ ଯେ ବିଜୁ ଜନତା ଦଳ ଗୋଟିଏ ବଡ଼ ବିଜୟ ହାସଲ କରିବ, ଗୋଟିଏ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ବା ସ୍ଥିର ସରକାର ଗଠନ କରିବ, ଯେଉଁ କଥା ନବୀନ ପଟ୍ଟନାୟକ କହିଲେ। ଆଉ ତାର କିଛି ସମୟ ପରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦମ୍ଭ ଦେଖାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଏବଂ କ୍ଲିନ୍ ସୁଇପ୍ କଥା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି। ତେଣୁ ଦୁଇ ନେତାଙ୍କର ବୟାନ ଏବେ ସାମ୍ନାକୁ ଆସିସାରିଛି। ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଏଇ ତୃତୀୟ ପର୍ଯ୍ୟାୟ ପରେ ଚତୁର୍ଥ ପର୍ଯ୍ୟାୟ ଆସନ୍ତା 1 ତାରିଖରେ ଭୋଟ ପଡ଼ିବା ପାଇଁ ପଡ଼ିବ, ତାପରେ 4 ତାରିଖରେ ଜନାଦେଶ ଆସିବ। ନେତା ଯେଉଁ ଦମ୍ଭ ଦେଖାଉଛନ୍ତି, ଯେଉଁ ଆକଳନ କରୁଛନ୍ତି, ଯେଉଁ ପ୍ରେଡିକ୍ସନ୍ କରୁଛନ୍ତି, ଯେଉଁ ସ୍ପେକୁଲେସନ୍ କରୁଛନ୍ତି, ଏହା କେତେ ସତ ପ୍ରମାଣିତ ହେଉଛି, କାହା ସପକ୍ଷରେ ଜନାଦେଶ ଯାଉଛି, କିଏ ଏ 2024 ଲଢ଼େଇର ବାଜିଗର ହେଉଛି, କିଏ ପରାଜୟର ମୁହଁ ଦେଖୁଛି, ସେତେବେଳେ ହିଁ ଜଣାପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଏହାର ଭିତରେ ଅନ୍ତିମ ପର୍ଯ୍ୟାୟରେ ମତଦାନ ପହଞ୍ଚିଛି, କାରଣ ଆଉ ପାଖରେ ଆଉ 2 ଘଣ୍ଟା ସମୟ ରହିଲା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ତେଣୁ ଗୋଟିଏ ଆଶଙ୍କା କରାଯାଉଛି ମତଦାନ ଗୋଟିଏ ରେକର୍ଡ ସଂଖ୍ୟକ ମତଦାନ ହୋଇପାରେ ଏବଂ ସମସ୍ତଙ୍କ ନଜର ଥିଲା ଯେ ସ୍ମାର୍ଟ ସିଟି ଭୁବନେଶ୍ୱର ଉପରେ, ଯେ ଆମେ 2019ରେ ଦେଖିଥିଲୁ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଭୋଟ ପ୍ରତିଶତ କମ୍ ଥିଲା, 43.27% ଥିଲା, ଉତ୍ତରରେ 45.4% ମତଦାନ ଥିଲା ଆଉ ଏକାମ୍ରରେ 47.6% ମତଦାନ ଥିଲା 2019ରେ। ଆଉ ଆଜିର ଦିନରେ ଦିନ 3ଟା ସୁଦ୍ଧା ମଧ୍ୟ ନିର୍ବାଚନ ମଣ୍ଡଳୀରେ 31% ମତଦାନ ହୋଇସାରିଛି। ଏ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। ଉତ୍ତରରେ 41% ମତଦାନ ଗତ ବର୍ଷଠାରୁ ବା 2019 ଠାରୁ ଏ ସଂଖ୍ୟା ବଢ଼ିପାରିବ ବୋଲି ଆକଳନ କରାଯାଉଛି। ଏକାମ୍ରରେ ମଧ୍ୟ 40%ରୁ ଉର୍ଦ୍ଧ୍ୱ ମତଦାନ ବର୍ତ୍ତମାନ ସୁଦ୍ଧା ହୋଇସାରିଛି। ସଂଖ୍ୟା ବଢ଼ିପାରେ, କାରଣ ଯେଉଁ କଥା ଆମ ପ୍ରତିନିଧି ଚିତ୍ର ଦେଖାଉଥିଲେ ଯେ ବିଭିନ୍ନ ବୁଥରେ ଲମ୍ବା ଲାଇନ୍ ଲାଗିଛି, କାରଣ ଯେହେତୁ ଟିକେ ଖରା ଥିଲା, ଖରା ଗଡ଼ିବା ପରେ ଭୋଟରଙ୍କର ସଂଖ୍ୟା ବା ବଢ଼ୁଛି, ତେଣୁ ଏ ଆକଳନ ମଧ୍ୟ ଅଧିକ କରାଯାଇପାରେ। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାରେ ମତଦାନ, କିନ୍ତୁ ସମସ୍ତଙ୍କର ନଜର ରହିଛି ଘସିପୁରା ନିର୍ବାଚନ ମଣ୍ଡଳୀରେ, କାରଣ ଉତ୍ତେଜନା ଦେଖିବା ପାଇଁ ମିଳୁଛି। ଅନେକ ସ୍ଥାନରେ ମଧ୍ୟ ବୁଥ୍ ରିଗିଂର ଚିତ୍ର ମଧ୍ୟ ଆସୁଛି, ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଉନି, ବୁଥ୍ ହାଇଜାକ୍ କରିବା ପାଇଁ ଚେଷ୍ଟା କରାଯାଉଛି, ବୁଥ୍ ରିଗିଂ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେଣୁ କିଭଳି ଭାବରେ ପୋଲିସ ଏଠି ସୁରକ୍ଷା ଭିତରେ ଏହି ମତଦାନ ପ୍ରକ୍ରିୟାକୁ ସମାପ୍ତ କରିବ ତା ଉପରେ ମଧ୍ୟ ନଜର ରହିଛି। ଅନ୍ୟପଟେ ମଧ୍ୟ ଶାସକ ଦଳର ଯିଏ ରହିଛନ୍ତି ସମର୍ଥକ, ସେମାନେ ମଧ୍ୟ ବୁଥ୍ ରିଗିଂର ଉଦ୍ୟମ ଚିତ୍ର ଆସୁଛି।
ତେବେ ଜ୍ୟୋତି ପ୍ରକାଶ, ଆଉ ଗୋଟିଏ କଥା, ତ ଏ ତମାମ ଖବର ଭିତରେ ଚିତ୍ର ଆସୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ତା ପରର ପ୍ରତିକ୍ରିୟା ଉପରେ ଆମେ ଆଲୋଚନା କରୁଥିଲୁ ଯେ କେମିତି ଏଥର ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ବୋଲି ସେ ଦୃଢ଼ୋକ୍ତି ଦେଖାଉଥିଲେ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଏ ଯେ ଏଇ ଯୋଉ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏହା ନିର୍ଦ୍ଧାରଣ କରିବ ଯେ କାହାକୁ ଜନମତ ବା ବହୁମତ ଯିବ। କିନ୍ତୁ 2019ର ଫଳାଫଳର ଯଦି କିଛି ତଥ୍ୟ ଉପରେ ଜ୍ୟୋତିପ୍ରକାଶ ଆମେ ଯଦି ନଜର ପକାଇବା, ଆଲୋଚନା କରିବା, 6ଟି ଲୋକସଭା ଆସନରୁ ଆପଣ ଦେଖନ୍ତୁ କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏ ଚାରୋଟି ଯାକ ଆସନରେ ବିଜେଡି 19ରେ ଅକ୍ତିଆର କରିଥିଲା ବା ଜିତିଥିଲା। ଆଉ ସମ୍ବଲପୁର, ଭୁବନେଶ୍ୱର କଥା ଯଦି ଆପଣ ଜାଣିଥିବେ ତ ଏଠୁ ଭୁବନେଶ୍ୱରରୁ ମଧ୍ୟ ବିଜେପି ଖାତାକୁ ଯାଇଥିଲା ଲୋକସଭା ଆସନଟି, ସମ୍ବଲପୁରରେ ମଧ୍ୟ। କିନ୍ତୁ ଏଥର ଯେତେବେଳେ ଏହି ଚାରୋଟି ଜାଗାରେ ନିର୍ବାଚନ ହେଉଛି ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏ ତୃତୀୟ ପର୍ଯ୍ୟାୟ ମତଦାନରେ ପୁରା କ୍ଲିୟର ପିକ୍ଚର ଗୋଟିଏ ସାମ୍ନାକୁ ଆସିଯିବ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 105 ବିଧାନସଭା ପାଇଁ ମତଦାନ ସରିଛି ଏବଂ ସମସ୍ତଙ୍କ ନଜର ରହିଛି ତୃତୀୟ ପର୍ଯ୍ୟାୟ। କାରଣ ଆପଣ ଯେଉଁ କଥା କହୁଥିଲେ ଯେ ବଡ଼ ବଡ଼ ନେତାଙ୍କର ଏଠି ଏସିଡ୍ ଟେଷ୍ଟ ହେବା ପାଇଁ ଯାଉଛି, ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି। ଏବଂ ଏଇ ଯେଉଁ ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ଯଦି ଆପଣ ଆଲୋଚନା କରିବେ, ଏବଂ ପ୍ରଥମରୁ ଆପଣ କହୁଥିଲେ ଯେ ସମ୍ବଲପୁର ଉଭୟ ଦଳଙ୍କ ପାଇଁ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ, କାରଣ ବଡ଼ ଲଢ଼େଇ ହେଉଛି। ଖାଲି ସଂସଦୀୟ କ୍ଷେତ୍ରରେ ବଡ଼ ଲଢ଼େଇ ହେଉନି, ବିଧାନସଭାରେ ମଧ୍ୟ ଗୋଟେ ବଡ଼ ଲଢ଼େଇ ହେଉଛି। କାରଣ ଆପଣ ଦେଖନ୍ତୁ, ସେଠି ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲରେ ନିର୍ବାଚନ ଲଢ଼ୁଛନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମ୍ବଲପୁରରେ ଲଢ଼ୁଛନ୍ତି, ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କ ସହିତ ଜୟନାରାୟଣ ମିଶ୍ରଙ୍କର ଟକ୍କର ଦେଖିବା ପାଇଁ ମିଳୁଛି। ନାଉରୀ ନାୟକ ମଧ୍ୟ ମଇଦାନରେ ଅଛନ୍ତି, ରେଙ୍ଗାଲି ବିଧାୟକ ଅଛନ୍ତି, ଦେବଗଡ଼ରେ ସୁବାସ ପାଣିଗ୍ରାହୀ ଅଛନ୍ତି, ଛେଣ୍ଡିପଦାରେ ସୁଶାନ୍ତ ବେହେରା ମଧ୍ୟ ଅଛନ୍ତି ଏବଂ ଆଠମଲ୍ଲିକରେ ସେଠି ସମୀକରଣ ପରିବର୍ତ୍ତନ ହେଇଛି, ସେଠି ନଳିନୀ ପ୍ରଧାନ ମଧ୍ୟ ମଇଦାନରେ ଅଛନ୍ତି। ତେଣୁ ହୁଏତ କିଛି ଚିତ୍ର ପରିବର୍ତ୍ତନ ହେଇପାରେ, କିନ୍ତୁ ସମ୍ବଲପୁରରେ ଗୋଟେ ରୋଚକ ଫାଇଟ୍ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟପଟେ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.